ହରିୟାଣା ରାଜନୀତିରେ ହଲଚଲ। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ମନୋହରଲାଲ ଖଟ୍ଟର। ରାଜ୍ୟପାଳଙ୍କୁ ଭେଟି ଦେଲେ ଇସ୍ତଫା ପତ୍ର। ଆଉ କିଛି ନେତା ପଦ ଛାଡ଼ିଥିବା ସୂଚନା। ଖୁବ୍ ଶୀଘ୍ର ଗଠନ ହୋଇପାରେ ନୂଆ ସରକାର।
ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କୁ ଧନ୍ୟବାଦ। ବିଭିନ୍ନ ସଂଘ ପକ୍ଷରୁ ନବୀନ ନିବାସ ଯାଇ କୃତଜ୍ଞତା ଜ୍ଞାପନ। ବଢ଼ିଛି ଭତ୍ତା, ମିଳିଛି ବିଭିନ୍ନ ସୁବିଧା ସୁଯୋଗ। କାର୍ତ୍ତିକ ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତ ବେଳେ ଆସିଥିଲା ପ୍ରସ୍ତାବ, ମୋହର ମାରିଛନ୍ତି ନବୀନ ପଟ୍ଟନାୟକ। ଖୁସି ପ୍ରକାଶ କଲେ ବିଭିନ୍ନ ସଂଗଠନ କର୍ମକର୍ତ୍ତା।
ଓଡ଼ିଶାକୁ ତୃତୀୟ ବନ୍ଦେ ଭାରତ। ଭୁବନେଶ୍ୱର ବିଶାଖାପାଟଣାକୁ ଗଡ଼ିଲା ଏକ୍ସପ୍ରେସ୍। ଶନିବାରକୁ ଛାଡ଼ି ଅନ୍ୟ ସମସ୍ତ ଦିନରେ କରିବ ଚଳାଚଳ। 274 ରେଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଓ ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ। 85,000 କୋଟିର ରେଳ ପ୍ରକଳ୍ପକୁ ଦେଶ ପାଇଁ ଉତ୍ସର୍ଗ।
ରାଜନୈତିକ ଦଳଙ୍କୁ ଇଲେକ୍ଟୋରାଲ ବଣ୍ଡରେ ଅର୍ଥଦାନ ପ୍ରସଙ୍ଗ। ଆଜି ସୁଦ୍ଧା ଅର୍ଥର ସୂଚନା ଦେବାକୁ ଷ୍ଟେଟ୍ ବ୍ୟାଙ୍କକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। 15 ତାରିଖ ସୁଦ୍ଧା ୱେବସାଇଟ୍ରେ ଦାଖଲ ହେବ ତଥ୍ୟ। ଜୁନ୍ 30 ପର୍ଯ୍ୟନ୍ତ ସମୟ ମାଗିଥିଲା ଏସ୍ବିଆଇ। ପୂର୍ବରୁ ମାର୍ଚ୍ଚ 6 ମଧ୍ୟରେ ତଥ୍ୟ ଦେବାକୁ ନିର୍ଦ୍ଦେଶ ସତ୍ତ୍ୱେ ମିଳିନଥିଲା ସୂଚନା।
ଭୁବନେଶ୍ୱର ମହାନଗର ନିଗମ ସଫେଇ କର୍ମଚାରୀଙ୍କ କାମ ବନ୍ଦ ଆନ୍ଦୋଳନ ଜାରି। ଘେରିଲେ ବିଏମ୍ସି ଅଫିସ। ଦରମା 9,000ରୁ 15,000 ଟଙ୍କାକୁ ବୃଦ୍ଧି, ଆବର୍ଜନା ପୃଥକୀକରଣ ନ କରିବା ଓ ସାମାଜିକ ସୁରକ୍ଷା ଦାବି। ଦାବି ପୂରଣ ନହେଲେ ବଡ଼ ଧରଣର ଆନ୍ଦୋଳନ ପାଇଁ ଚେତାବନୀ।
ରାଜ୍ୟରେ ବଢ଼ିଲା ତାପମାତ୍ରା। ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ଖରା, କାଲି ଯାଏ ନାହିଁ ନିସ୍ତାର। ସ୍ୱାଭାବିକଠୁ 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ପାରଦ। ମେଘମୁକ୍ତ ଆକାଶ ସାଙ୍ଗକୁ ବାୟୁମଣ୍ଡଳରେ ଶୁଷ୍କତା ବୃଦ୍ଧି। ଟ୍ୱିନ୍ ସିଟିରେ 40 ପାର କରିପାରେ ତାତି। 14ରେ ଆଶ୍ୱସ୍ତି ଆଣିବ ପଶ୍ଚିମା ଝଡ଼।